ବିକ୍ରମ ଆରୁଖ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ଏହା ପୂର୍ବରୁ, ଇଏ ସେ ବ୍ୟକ୍ତି ତାଙ୍କର ପତ୍ନୀଙ୍କ ନାଁରେ ଡିସ୍କ୍ରିସନାରୀ କୋଟାରେ ଥିବା ବେଆଇନ ଭାବରେ ଗୋଟେ ଘର ସରକାରଙ୍କୁ ନେଇଗଲା। ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଇସ୍ୟୁ ଉଠିବା ପରେ ସେ ଗୋଟେ ଘରକୁ ଫେରାଇଲେ। ଅତ୍ୟନ୍ତ ଲଜ୍ଜିତ ଘଟଣା ଘଟିଥିଲା ଓଡ଼ିଶା ରାଜନୈତିକ ଇତିହାସରେ। ଇଏ ସେଇ ମନ୍ତ୍ରୀ ଯିଏ ଜାଣିଛନ୍ତି ଜଣେ ଦାଗୀ ବା ଅଭିଯୁକ୍ତ ମନ୍ତ୍ରୀଙ୍କୁ କିଭଳି ଖସେଇ ଦିଆଯାଏ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦେଶର ଯିଏକି ତାଙ୍କୁ ପବିତ୍ର ଗୃହରେ ବକ୍ତବ୍ୟ ରଖିବାକୁ କହିଲେ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ କହିଲେ ନାହିଁ। ଦ୍ୱିତୀୟ ପଏଣ୍ଟ, ମାନ୍ୟବର ମନ୍ତ୍ରୀଙ୍କର ଇଏ ଥିଲା ଅଫିସିଆଲ ଟୁର୍। ମାନ୍ୟବର ଅଫିସ ମନ୍ତ୍ରୀଙ୍କର ଅଫିସ କହୁଛି ସ୍ପଷ୍ଟ ଭାବରେ ସେ ଚିଠିରେ ଯେ ଏ ଦୁଇ ଜଣଙ୍କର ଗେଷ୍ଟ ମନ୍ତ୍ରୀଙ୍କ ସହିତ ଯାଇଛନ୍ତି, ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଉ। ଅର୍ଥାତ୍ ଚିଠି ଲେଖାଯାଉଛି ଟୁରିଜିମ ଡିପାର୍ଟମେଣ୍ଟର ଡାଇରେକ୍ଟର ଆଣ୍ଡ ଆଡିସନାଲ ସେକ୍ରେଟାରୀଙ୍କୁ, ଅର୍ଥାତ୍ ସମ୍ପୂର୍ଣ୍ଣ ସରକାରୀ ଭାବରେ ସମ୍ପୃକ୍ତ ମହିଳାଙ୍କୁ ସରକାରୀ ଅତିଥି ଭାବରେ ପଠାଯାଉଛି। ଅର୍ ଏଲ୍ସ ୱାଇ ବା କାହିଁକି ରାଜ୍ୟ ସରକାରଙ୍କର ଟୁରିଜିମ ବିଭାଗ ବା ସରକାରୀ ବା ପ୍ରଶାସନିକ ବିଭାଗ ଦୁଇ ଜଣ ମହିଳାଙ୍କର ବା ଅତିଥିଙ୍କର, ଯେଉଁମାନେ they are all private entities, ସେମାନଙ୍କର ଗସ୍ତ ବାବଦରେ ବ୍ୟବସ୍ଥା କରିବ, ପଇସା ଯିଏ ଦଉନା କାହିଁକି? Why state government machinery is being used or ତାଙ୍କୁ ବ୍ୟବହାର କରାଯାଇଛି ଏ ଦୁଇ ଜଣ ମହିଳାଙ୍କର ଟିକେଟିଂ ପାଇଁ ଆଉ ତାଙ୍କ ରହଣି ପାଇଁ? ଯଦି କୌଣସି ପ୍ରାଇଭେଟ ପର୍ସନକୁ ମନ୍ତ୍ରୀ ଅତିଥି ଭାବରେ, ମନ୍ତ୍ରୀ ଯାଉଛନ୍ତି ସମ୍ପୂର୍ଣ୍ଣ ଅଫିସିଆଲ ପର୍ପସରେ, ଜଣେ ମନ୍ତ୍ରୀଙ୍କ ସହିତ ପୁଣି ଗସ୍ତ କରୁଛନ୍ତି, ଆଣ୍ଡ ଆହୁରି ଦୁର୍ଭାଗ୍ୟର କଥା ଆଜ୍ଞା, ସିଙ୍ଗଲ ପିଏନ୍ଆର୍ ଟିକେଟ ହେଇଛି ଆଜ୍ଞା।
Very good. Split ହେଇପାରିବ, ସ୍ପ୍ଲିଟ୍।
ଯୋଉ ଟିକେଟ କରାଯାଇଛି ସିଙ୍ଗଲ ପିଏନ୍ଆର୍ ମନ୍ତ୍ରୀଙ୍କ ସହିତ ଦୁଇ ଜଣ କରାଯାଇଛି। ଲୁକ୍, ମନ୍ତ୍ରୀ ଯାଉଛନ୍ତି ସମ୍ପୂର୍ଣ୍ଣ ଅଫିସିଆଲ ଟୁରରେ, ଆଉ ମନ୍ତ୍ରୀ ଯେତେବେଳେ ଯାଉଛନ୍ତି is representing the state government of Odisha. ମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀ ଗୋପନୀୟତାର ମଧ୍ୟ ଶପଥ ନେଇଛନ୍ତି। କାହିଁକି ଏଭଳି ଏକ ଅଫିସିଆଲ ଟୁରରେ ପ୍ରାଇଭେଟ ଲୋକଙ୍କୁ ପାଖରେ ନେଇକି ଯାଉଛନ୍ତି, ଆଉ ସମାନ ପ୍ରାଇଭେଟ ଲୋକ ଇଏ ଯୋଉ ହୋଟେଲରେ ରହୁଛନ୍ତି ଇଏ ମଧ୍ୟ ସେଇ ହୋଟେଲରେ ରହୁଛନ୍ତି? ଏଥିପାଇଁ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ନେଇଛନ୍ତି କି? ଦ୍ୱିତୀୟରେ, ମନ୍ତ୍ରୀ ସମ୍ପୃକ୍ତ ଷ୍ଟେଟ୍ ବା ତେଲେଙ୍ଗାନାର ଷ୍ଟେଟ୍ ଗେଷ୍ଟ ହେଇପାରିବା କଥା। ଆଉ ଥରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମନ୍ତ୍ରୀ is not entitled for five star accommodation as per the TA rules. ଯଦି ମନ୍ତ୍ରୀ ଫାଇଭ ଷ୍ଟାର ଆକୋମୋଡେସନ ନେଲେ, ନାଉ ଦ କ୍ୱେଶ୍ଚନ is, ଯୋଉ କଥା ବିକ୍ରମ ଆରୁଖ କହିଲେ କାଗଜ ଦେଖେଇଲେ ନାହିଁ, ସେ କାଗଜ ଭିତରେ ରହିଛି ଆଜ୍ଞା, ସେ ଢୋଲ ଭିତରେ ମୂଷା ରହିଛି। କାଗଜ ଦେଖେଇଲେ ଆହୁରି ବଡ଼ ମାରାତ୍ମକ ତଥ୍ୟ ସାମ୍ନାକୁ ଆସିବ, ଯାହାକୁ କି ପ୍ରଦେଶ କଂଗ୍ରେସ ଏବେ ଖୁଲାସା କରୁଛି। ମନ୍ତ୍ରୀଙ୍କର ତାଜ କୃଷ୍ଣା ଫାଇଭ ଷ୍ଟାର ହୋଟେଲ ହାଇଦ୍ରାବାଦରେ ଆଉ ତାଙ୍କର ଦୁଇ ଜଣ ଅତିଥିଙ୍କର ଏକୋମୋଡେସନ କରିଛି ଏକ ପ୍ରାଇଭେଟ ଏଣ୍ଟିଟି ଆଜ୍ଞା, as a non government entity. Why ମନ୍ତ୍ରୀଙ୍କର ଗଭର୍ଣ୍ଣମେଣ୍ଟ ଟୁରକୁ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି କାହିଁକି ଫଣ୍ଡ କରୁଛି ବା କାହିଁକି ସ୍ପନ୍ସର କରୁଛି? What business has that body or organization with the minister to sponsor the minister? ରାଜ୍ୟ ସରକାରଙ୍କ ଟୁରିଜିମ ବିଭାଗରେ ପଇସା ଅଛି ନା ନାହିଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। କେବେଠାରୁ ଭିକ ମାଗିକି ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ବାହାବା ନେବା ଆରମ୍ଭ କଲେଣି ଆଉ ନିଜ ମନ୍ତ୍ରୀମାନଙ୍କୁ ବ୍ୟବହାର କରୁଛନ୍ତି ଏଭଳି ଆତିଥ୍ୟ ନେବା ପାଇଁ? Has the minister taken approval from Chief Minister that he is taking hospitality from a non-government entity? What is the quid pro quo? The minister must clarify. ସମ୍ପୃକ୍ତ non-government agency ଠାରୁ ମନ୍ତ୍ରୀ जो ଆତିଥ୍ୟ ନେଲେ, yes, state government has not paid the money. Who has paid the money for the minister's accommodation in Hyderabad Taj Krishna five-star hotel? Why the minister Bikram Arukh did not clarify yesterday on the floor of the house who has paid money for minister and his guest accommodation in Hyderabad? Here lies the main question. Here lies the black spot. Now the chief minister must clarify. ଏମାନେ କାହିଁକି ପଳାୟନ କଲେ? Why the minister did not confirm and clarify on the floor of the house? Because he wanted to hush up the matter. ଏ ସମସ୍ତ ରାଜ୍ୟବାସୀଙ୍କୁ ବୁଦ୍ଧୁ ବନେଇବାକୁ ଚେଷ୍ଟା କରିଛନ୍ତି। କାହିଁକି? ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏ ଅଫିସିଆଲ ଟୁରେ it's a quid pro quo. ମନ୍ତ୍ରୀ ଅଫିସିଆଲ ପର୍ପସରେ ଯାଉଛନ୍ତି and taking hospitality favours from a non government entity. ଆଜ୍ଞା, ଯୋଉ ଜିଏସଟି ଯଦି ଇନଭଏସ୍ ନମ୍ବର ଦେଖିବେ ତାଜ କୃଷ୍ଣାର, ଇଏ ଆଜ୍ଞା ବ୍ୟାକ୍ ଟୁ ବ୍ୟାକ୍ ଇନଭଏସ୍ ହେଇଛି। ମନ୍ତ୍ରୀ ଯୋଉ ଫ୍ଲୋରରେ ରହୁଛନ୍ତି, ଯେଉଁ ହୋଟେଲରେ ରହୁଛନ୍ତି, ଯେଉଁ ସମୟରେ ଚେକିଂ କରୁଛନ୍ତି 2:33, ଠିକ୍ ସମୟରେ ସମ୍ପୃକ୍ତ ଗେଷ୍ଟ ମଧ୍ୟ ଚେକିଂ କରୁଛନ୍ତି ସମ୍ପୃକ୍ତ ହୋଟେଲରେ। ଯଦି ମନ୍ତ୍ରୀଙ୍କ ଅଫିସରୁ ଟୁରିଜିମର ଡାଇରେକ୍ଟର, ଆଡିସନାଲ ସେକ୍ରେଟାରୀ ଆଣ୍ଡ ଓଟିଡିସିର ମ୍ୟାନେଜରଙ୍କୁ ଚିଠି ଦିଆହେଇକି କୁହାଯାଉଛି to arrange the accommodation of minister and his guest, ଆଉ ପରବର୍ତ୍ତୀ ସମୟରେ ମିନିଷ୍ଟର ଯେଉଁ ଫାଇଭ ଷ୍ଟାର ହୋଟେଲରେ ଆଉ ଯାହାଠୁ ଆତିଥ୍ୟ ନେଉଛନ୍ତି, ସମାନ ଅର୍ଗାନାଇଜେସନ ଏ ଗେଷ୍ଟକୁ ମଧ୍ୟ ସମାନ ହୋଟେଲ ରଖୁଛି। This ପ୍ରୁଫ୍ସ ଦସ୍ ମନ୍ତ୍ରୀଙ୍କ ପାଇଁ ଏ ପ୍ରାଇଭେଟ ଲୋକଙ୍କୁ ମଧ୍ୟ ସମାନ କମ୍ପାନୀ ଆତିଥ୍ୟ ଦେଇଛି। ଅର୍ଥାତ୍ Minister Jyoti Prakash Panigrahi has abused his official position and his office. ତାଙ୍କର ପଦବୀ ଆଉ କ୍ଷମତାର ଦୁରୁପଯୋଗ କରିଛନ୍ତି, ଅପବ୍ୟବହାର କରିଛନ୍ତି ନିଜର ବନ୍ଧୁମାନଙ୍କୁ ଆତିଥ୍ୟ ଦେବା ପାଇଁ।